ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣ ଭଲରେ ବି ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଚିଙ୍ଗୁଡ଼ି ମାଛ ତ ଆପଣ ଅନେକ ପ୍ରକାର ବନେଇକିନି ଖାଇଥିବେ। କେବେ ଏଇଭଳି ଭାବରେ ବନେଇକିନି ଖାଇଛନ୍ତି କଞ୍ଚା ଚିଙ୍ଗୁଡ଼ି ଫ୍ରାଏ? ଦେଖନ୍ତୁ, ଚାଲନ୍ତୁ ଆମର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟର ଚୋପା ସବୁ ଛଡ଼େଇ ଦେଇକିଣି ପରିଷ୍କାର କରି ଧୋଇ ଆଣିଛି। କେତେ ସୁନ୍ଦର ଦେଖାହେଉଛି। ଏଠି ମୁଁ ନେଇଛି ଅଦା ଛୋଟ ଖଣ୍ଡେ, ରସୁଣ ଅଳ୍ପ, ଗୋଟେ ଛୋଟ ମୁଣ୍ଡା, ପିଆଜ ଫାଳେ ଆଉ ବିଲାତି ଗୋଟେ, ଶୁଖିଲା ଲଙ୍କା ଗୋଟେ। ତାକୁ ଗୋଟେ ମିକ୍ସ ଗ୍ରାଇଣ୍ଡରରେ ନେଇ କ'ଣ କରିବି, ଗ୍ରାଇଣ୍ଡର କରିଦେବି ଏକା ସହିତ ମିଶେଇକିଣି। ଭାତ ମୋର ଏଠି ଫୁଟିଗଲାଣି, ଭାତ ମଧ୍ୟ ହେଇଗଲାଣି। ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ମସଲା ମୁଁ ପେଶିଦେଲି, କଡ଼େଇ ମଧ୍ୟ ଗ୍ୟାସ୍ରେ ବସେଇ ଦେଇ କଡ଼େଇକୁ ଗରମ କରିଦେଇ ତେଲ ମଧ୍ୟ ଦେଇଦେଲି। ତେଲ ମୋର ଧୀରେ ଧୀରେ ଗରମ ହେଲା। ଗରମ ହେଲା ପରେ ତା ଦେହରେ ମୁଁ ଟିକେ ହଳଦୀ ପକାଇଦେଲି। ହଳଦୀ ନ ପକାଇଲେ ଜାଣିଛନ୍ତି ଆଜ୍ଞା, ତେଲ ଛିଟା ଚାରିଆଡ଼େ ମାରିବ। ତେଲ ଛିଟା ମାରିବା ବନ୍ଦ କରିବା ପାଇଁ ଆମେ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇ ତା ଦେହରେ ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ଯେହେତୁ ପାଣିଆ ପାଣିଆ ତା'ର ବେଶୀ ଚଡ଼ଚଡ଼ ହେଇଗଲା। ଚତୁର୍ମାସିଆ ହେଇନି, ଲୁଣ ମୋର ଆଜି ପାଣି ହେଇଗଲାଣି, କ'ଣ କହିବି ଆଉ। ତେଲ, ହଳଦୀ ଆଉ ଲୁଣ ଗରମ ହେଲା ପରେ ତା ଦେହରେ ତେଜପତ୍ର 2ଟା ପକାଇଦେଲି। ଦେଖିପାରୁଥିବେ, ତା ଦେହରେ ମୁଁ ମସଲାକୁ ଦେଇଦେଲି। ଯେଉଁ ମସଲା ସବୁ ରେଡ଼ି କରିଥିଲି ତାକୁ ଦେଇ ଦେଇକିଣି କଷିନି। କଷିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମସଲା ଆମର ସୁନ୍ଦର ଦେଖାହେଉଛି ଆଉ ସୁନ୍ଦର ମଧ୍ୟ ସ୍ମେଲ୍ ବି ବଢ଼ିଆ ଆସୁଛି। ତେଲ ଦେହରେ ଆମର ଚଡ଼ଚଡ଼ାକି ମସଲା ଆମର ଫୁଟିଲା। ଫୁଟିଲା ପରେ ଦେଖନ୍ତୁ କେତେ ସୁନ୍ଦର ମସଲାକୁ ମୁଁ ଆଉ ଥରେ ପୁଣି କୁଆଡ଼େ ତଳୁ ଲାଗିଯିବ ତାକୁ କଷି ନେଲି। କଷି ନେଲା ପରେ ମସଲା ଆମର ଧୀରେ ଧୀରେ ପାଣି ମରି ଆସିଲା ବିଲାତିରୁ। ତା ଦେହରେ ମୁଁ ଟିକେ ଲଙ୍କା ପାଉଡ଼ର ଆଉ ଦେଇଦେଲି। ଲଙ୍କା ଯେହେତୁ ଦେଇନଥିଲି, ଆଉ ଜଷ୍ଟ ଟିକେ ଟିକେ ଲୁଣ ହଳଦୀ ବି ଦେଇଦେଲି। ଦେଇ ଦେଇକି ମସଲାକୁ ଆଉ ଟିକେ କଷିନେଲି। ଦେଖିପାରୁଥିବେ, କଷିଲା ପରେ ମସଲା ପାଣି ଆମର ଧୀରେ ଧୀରେ ମରିଗଲାଣି, ତେଲ ମଧ୍ୟ ଉପରକୁ ବାହାରି ପଡ଼ିଲାଣି। କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ପଡ଼ୋଶୀ ଘର ତ କହୁଛନ୍ତି, ଇସ୍ କି ବାସ୍ନା ଆସୁଛି ରେ ବାବା। ମୁଁ କହିଲି ନାଇଁ ମ, ତରକାରୀ ରାନ୍ଧୁଛି ମୁଁ, ବାସ୍ନା କୁଆଡ଼ୁ ଆସିବ? ମୁଁ ତରକାରୀ ରାନ୍ଧୁଛି, ବାସୁଥିବ, ଗାଁ ମୁହଁ କହୁଛି। ହଁ, ପଡ଼ୋଶୀ ଘରେ କହୁଛନ୍ତି, ହଁ ତୁମେ ତ ତରକାରୀ ରାନ୍ଧିଲେ ବହୁତ ସୁନ୍ଦର ବାସ୍ନା ଆସେ। ମୁଁ କହିଲି ହଁ ଆଜ୍ଞା, ମୋ ଭଳି କିଏ ରାନ୍ଧିପାରିବେ? ଦେଖନ୍ତୁ ମୁଁ ରାନ୍ଧୁଛି, ଏଇ ମୋର ତରକାରୀରେ ପାଣି ମରିଗଲାଣି ଧୀରେ ଧୀରେ। ନା ତରକାରୀ ନୁହେଁ ତ ମସଲାରେ ଯେହେତୁ ପାଣି ମରିଯାଇଛି, ରାଗ ଗ୍ୟାସ୍ ଯିବା ପାଇଁ ଜଷ୍ଟ ମସଲାରେ ମୁଁ ଅଳ୍ପ ପାଣି ଦେଇଦେଲି। ପାଣି ଦେଇ ଦେଇ ତାକୁ କିଛି ସମୟ କଷି ନେଲି। ଦେଖିପାରୁଥିବେ, କଷିଲା ପରେ କେତେ ସୁନ୍ଦର ମସଲା ଆମର ରେଡ଼ି ହେଇଗଲା। ଗ୍ୟାସ୍ର ହାୱାକୁ ମୁଁ କମେଇ ଦେଇଥିଲି, ଗ୍ୟାସ୍ର ହାୱାକୁ ବଢ଼େଇ ଦେଲି। ଖଡ଼ିକା ମାଧ୍ୟମରେ ସେମିତି ତାକୁ ଚଲେଇତେ ରହିଲି। ଗ୍ୟାସ୍ର ହାୱା ଯେହେତୁ ବଢ଼େଇ ଦେଇଛି, କାହିଁକିନା ମସଲା ଆମର ପୋଡ଼ି ହେଇଯିବ, ପୋଡ଼ିଗଲେ ଟେଷ୍ଟ ବି ଭଲ ଆସିବ ନାହିଁ କି ଭଲ ଲାଗିବ ନାହିଁ। ତା ଦେହରେ ମୁଁ ମସଲା ମୋର ରେଡ଼ି ହେଇଗଲା ପରେ, ପୁରା ମସଲା ଭଲସେ କଷି ହେଇଗଲା ପରେ କଞ୍ଚା ଚିଙ୍ଗୁଡ଼ିକୁ ତା ଦେହରେ ଦେଇଦେଲି। ଇଏ ହେଉଛି କଞ୍ଚା ଚିଙ୍ଗୁଡ଼ି ମାଛ ଫ୍ରାଏ। କେତେ ସୁନ୍ଦର ଲାଗିବ, କେତେ ସୁନ୍ଦର ବାସ୍ନା। ଏଇ ତ ପକଉ ପକଉ ବାସ୍ନା ତ ଆରମ୍ଭ ହେଇଗଲାଣି, କେତେ ସୁନ୍ଦର ବାସୁଛି। ମାଂସ ତରକାରୀକୁ ବି ବଳେଇବ। କଷିଲା ପରେ କଞ୍ଚା ଚିଙ୍ଗୁଡ଼ିକି ଦେଇକି କଷିଲା ପରେ ମୁଁ ତାକୁ କିଛି ସମୟ ଛାଡ଼ିଦେଲି। ଏମିତି ଛାଡ଼ିଲା ପରେ ଗ୍ୟାସ୍ର ହାୱାକୁ ମୁଁ କମେଇଦେଲି। କମେଇଦେଲା ପରେ ଗ୍ୟାସ୍ର ହାୱାକୁ ଧୀରେ ଧୀରେ ଚିଙ୍ଗୁଡ଼ି ତକ ତାର ଯେଉଁ ପାଣି ଅଂଶ ଅଛି ବାହାରିଲା। ବାହାରିଲା ପରେ ମୁଁ ତାକୁ ଆଉ ଥରେ ଖଡ଼ିକା ମାରି କଷି ନେଲି। କଷି ନେଲା ପରେ ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି ଚିଙ୍ଗୁଡ଼ି ତକ। କଞ୍ଚା ଚିଙ୍ଗୁଡ଼ି ଫ୍ରାଏ ବିଲାତି ଦେଇକିନି ମୁଁ କରୁଛି ଆଜି। ବଢ଼ିଆ ସୁନ୍ଦର ବାସ୍ନା, କେତେ ସୁନ୍ଦର ଭାତ ଚାଲିଯିବ, କେତେ ସୁନ୍ଦର। ଶାଶୁ ମା ଆମର କାଶି କାଶିକି ବେଦମ, କାହିଁକିନା ଏଇଟା ଦ୍ୱିପହର ଟାଇମ୍, ଖାଇସାରିଲେଣି ମା। ମାଛ ପଛରେ ଗାଁକୁ ଜଣେ ଆଣିଥିଲେ, ସେଇଠୁ ମୁଁ 250 ଆଣିଲି, ଆଣିନଥିଲି। ସକାଳୁ ସକାଳୁ କେହି ଆସିନଥିଲେ। ମା ଖାଇକିଣି ଶୋଇଛନ୍ତି, ସେଥିପାଇଁ ତାଙ୍କର କାଶ ହେଉଛି। ଲାଷ୍ଟକୁ ଘରୁ ଉଠି ପଳେଇଗଲେ। ମୁଁ ମୋର ଚିଙ୍ଗୁଡ଼ି ମାଛ କଷିଲି କଷିଲି କଷିଲି। କଞ୍ଚା ଚିଙ୍ଗୁଡ଼ି ଫ୍ରାଏ କରିକିଣି କେତେ ସୁନ୍ଦର ମଧ୍ୟ ବାସ୍ନା ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ତା କିଛି ସମୟ ଛାଡ଼ିଲା ପରେ ଆଉ ଥରେ ଖଡ଼ିକା ନେଇକିଣି କଷି ପକେଇଲି। କଷିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ପାଣି ମଧ୍ୟ ଶୁଖିଗଲାଣି, ଚିଙ୍ଗୁଡ଼ିର ପାଣି ବାହାରିକିଣି ମରିଗଲାଣି। ପଡ଼ିଶା ଘରେ ପୁଣି ଆସି କହୁଛନ୍ତି, କ'ଣ ପକେଇଲେ କି ଆପଣ, ଏତେ ସୁନ୍ଦର ବାସ୍ନା ହେଉଛି? ନାଇଁ ଆଜ୍ଞା, କ'ଣ ପକେଇବି, କଞ୍ଚା ଚିଙ୍ଗୁଡ଼ି ପୁରା ରୋଷେଇ କରୁଛି। କହୁଛି, ଓହୋ, ଏଇ ସେଇଥିପାଇଁ ଏତେ ସୁନ୍ଦର ବାସ୍ନା ଆସୁଛି କି? ହଁ, ଆପଣ ଜାଣିପାରୁନାହାନ୍ତି।
ଦେଖୁନାହାନ୍ତି, କଞ୍ଚା ଚିଙ୍ଗୁଡ଼ି ବାସ୍ନାରେ ଆପଣ ତ ଖାଲିଟା ଭାତ ଖାଇଦେବେ। କଞ୍ଚା ଚିଙ୍ଗୁଡ଼ି କଷା ଆମର ହେଇଗଲା ରେଡ଼ି। ତା ଦେହରେ ମୁଁ ପାଣି ଦେଇଦେଲି। ମସଲା ଯେଉଁ ଲାଗିଥିଲା ଗ୍ରାଇଣ୍ଡର ଖୋଳରେ, ତାକୁ ଧୋଇ ଧାଇକିନି ପାଣି ଦେଇଦେଲି, କାରଣ ଆମେ ଗରିବ ଲୋକ ନା, ମସଲା ଲାଗିଛି ଆମେ ଯେହେତୁ ଟିକିଏ ମସଲା ଆମେ ଛାଟିବୁନୁ। ତାକୁ ପାଣି ଧୋଇ ଧାଇକିନି ତରକାରୀରେ ମୁଁ ଦେଇଦେଲି। ଦେଇଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ପାଣି ବି ଦେଖାଯାଉଛି। ଖଡ଼ିକା ମାଧ୍ୟମରେ ମୁଁ ତୁମକୁ ଚିଙ୍ଗୁଡ଼ି ତକ ଦେଖେଇଲି। ଚିଙ୍ଗୁଡ଼ି ତକ ଦେଖେଇକିନି ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର ସ୍ମେଲ୍ ଆସୁଛି। ଧୀରେ ଧୀରେ ଦେଖିପାରୁଥିବେ ପାଣି ଆମର ଜଷ୍ଟ ଟିକେ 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 ଫୁଟିଆ ଆଇଲା। ଫୁଟିଲା ପରେ କିଛି ସମୟ 5ରୁ 6 ମିନିଟ୍ ଫୁଟିଯିବ। ସହିତ ବସେଇଲା ପରେ ସାଙ୍ଗେ ସାଙ୍ଗେ ଫୁଟିଯିବ ତରକାରୀ। ଫୁଟିଲା ପରେ ତରକାରୀ ଆମର ଧୀରେ ଧୀରେ ବାସ୍ନାରେ ହେଇଯିବ। ହେଲା ପରେ ତରକାରୀ ଆମେ କ'ଣ କରିବା, ତା ଦେହରେ ଟିକେ ଜିରା ଗୁଣ୍ଡ ଆଉ ଗରମ ମସଲା ଆଡ଼୍ କରିଦେବା। ତୁମ ଚିକେନ୍ ତରକାରୀ ଥାଉ, ଆମ କଞ୍ଚା ଚିଙ୍ଗୁଡ଼ି ତରକାରୀର ଭାତ ଯାଉ। ୱାଓ, କ୍ୟା ବାତ ହେ, ଭେରି ନାଇସ୍। କଞ୍ଚା ଚିଙ୍ଗୁଡ଼ି ମାଛ ତରକାରୀରେ ଭାତ ଯାଉ, ତୁମ ଚିକେନ୍ ତରକାରୀ ଥାଉ। ତରକାରୀ ଆମର ପୁରା ଫୁଟିଗଲା। ଏଠି ଫୁଟିଲା ଭିତରେ ସ୍ମେଲ୍ ତ ବଢ଼ିଆ ସୁନ୍ଦର ଆସୁଛି। ଶାଶୁମା ତାଙ୍କର ଉଠି ପଳେଇଲେ ବାହାରକୁ। ତା ଭିତରେ ଅନ୍ୟାନ୍ୟ କାମ ସବୁ ଥିଲା, ଦେଖିପାରୁଥିବେ ମୁଁ ଏପଟ ସେପଟ ହେଇକିନି ସବୁ କରିଦେଉଛି। ତରକାରୀ ଆମର ବସିଲା। ତରକାରୀକି ମୁଁ ଘୋଡ଼େଇଲିନି, କାରଣ ଇଏ ଛୋଟ କଡ଼େଇଟା ନା, କୌଣସି ଘୋଡ଼ଣା ୟା ପାଇଁ ନାହିଁ, ସେଥିପାଇଁ ମୁଁ ଘୋଡ଼େଇଲିନି, ସେମିତି ଆଉ ଖୋଲା ଛାଡ଼ିଦେଲି। ଖୋଲା ଚାଲିଲା ପରେ ଦେଖନ୍ତୁ, 10-12 ମିନିଟ୍ ଫୁଟେଇଲି। ଫୁଟେଇଲା ପରେ ତରକାରୀ ଆମର ଖାଲି ରେଡ଼ି ହେଇଗଲା। କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର କଲର୍ ମଧ୍ୟ ଆସୁଛି। କଲର୍ ତ ବହୁତ ଜ୍ୟାଦା। ଦେଖନ୍ତୁ, ତରକାରୀ ଆମର ଧୀରେ ଧୀରେ ହେଇଗଲାଣି। ଖଡ଼ିକାରେ ମୁଁ ଟେକିକି ଦେଖାଉଛି, ଝୋଳ ମଧ୍ୟ ବହଳିଆ ହେଇଗଲାଣି। କେତେ ଫୁଟୁକା ଫୁଟୁଛି ଦେଖନ୍ତୁ, କେତେ ଫୁଟୁକା ଫୁଟୁଛି। ବର୍ଷା ଉଳାରେ ବର୍ଷା ପଡ଼ିଲା, ପୁଣି ଫୁଟୁକା ଫୁଟି ଭାସି ଯା। ସେମିତି ତରକାରୀରେ ମଧ୍ୟ ଫୁଟୁକା ଫୁଟିକିଣି ଫୁଟି ଯାଉଛି। ସାଙ୍ଗେ ସାଙ୍ଗେ ଫୁଟୁକା ଗୋଟେ ନୂଆ ତିଆରି ହେଉଛି, ପୁଣି ଫୁଟି ଯାଉଛି, ଫୁଟୁକା ତିଆରି ହେଉଛି, ଫୁଟି ଯାଉଛି। କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ସେ ବାସ୍ନାକୁ କିଏ କହିପାରିବ, କିଏ ମେହସୁସ କରିପାରିବ? ଆପଣମାନେ କେବେ ବନେଇକି ଏମିତି ଖାଇଛନ୍ତି? ଖାଇନଥିବେ। ଥରେ ମୋ କହିବା ଅନୁସାରେ ବନେଇକିଣି ଖାଆନ୍ତୁ, କେତେ ସୁନ୍ଦର ଟେଷ୍ଟ। ଆଉ ମାଂସ ତରକାରୀ ବି ଭୁଲିଯିବେ ଆପଣ ଏମିତି ବନେଇକି ଥରେ ଖାଇଲେ। ତରକାରୀ ଆମର ରେଡ଼ି ହେଇଗଲା। ଧୀରେ ଧୀରେ ଦେଖିପାରୁଥିବେ ପୁରା ହେଇଗଲା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା କଞ୍ଚା ଚିଙ୍ଗୁଡ଼ି ମାଛ ଫ୍ରାଏ ଖାଆନ୍ତୁ। ସାଙ୍ଗମାନେ ମୋର ଦୌଡ଼ି ଆସି ଗରମ ଭାତକୁ କଞ୍ଚା ଚିଙ୍ଗୁଡ଼ି ମାଛ ଫ୍ରାଏ କିଏ ଖାଇବ ଆସ, ଦୌଡ଼ିକି ଆସ। ଭିଡ଼ିଓଟି ମୋର କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ।